ଛାଡ଼ିଗଲା ଦାନା, ନେଇଗଲା ଦାନା, ହନ୍ତସନ୍ତ ହେଉଛନ୍ତି ଚାଷୀକୂଳ। ଆମେ ବର୍ତ୍ତମାନ ଅଛୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ କୁନ୍ଦଳ ପଞ୍ଚାୟତରେ। ଦାନା ଛାଡ଼ିଗଲା ପରେ ଆହାରକୁ ଛିଡ଼େଇ ନେଇଛି ଦାନା। ତୁହାକୁ ତୁହା ବର୍ଷା, ସାମାନ୍ୟ ପବନ ହେଲେ ମଧ୍ୟ ତୁହାକୁ ତୁହା ବର୍ଷା ବିରି ଆଉ କୋଳଥକୁ ନଷ୍ଟ କରିବା ସହିତ ମଥା ନଇଁଥିବା ଧାନକୁ ମଧ୍ୟ ନଷ୍ଟଭ୍ରଷ୍ଟ କରିଛି। ଏହାକୁ ନେଇ ହାହାକାରରେ ଚାଷୀକୂଳ। ଆମ ପାଖରେ ଅଛନ୍ତି ଜଣେ ଚାଷୀ, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ଆପଣଙ୍କର ଚାଷ କ୍ଷେତ୍ରରେ କେତେ କ୍ଷୟକ୍ଷତି ହୋଇଛି?
ଗତ 2 ଦିନ ତଳେ ଯେଉଁ ସାଇକ୍ଲୋନ୍ ହେଇଥିଲା, ଦାନା ଅପସରି ଯିବା ପରେ ମଧ୍ୟ ତାର ଯେଉଁ ପ୍ରକୋପ 2 ଦିନ ଧରି ବର୍ଷା ଲାଗି ରହିଛି, ଯାହାଦ୍ୱାରା ଆମ ପଞ୍ଚାୟତର ଯେଉଁ କୁନ୍ଦଳ ପଞ୍ଚାୟତ ଅଛି, ତା ଦ୍ୱାରା ଆମର ଯେଉଁ ରବି ଫସଲ ଜନିତ ଯେଉଁ ଫସଲ ହୋଇଥିଲା, ବିରି ଆଉ କୋଳଥ ଆଉ ଫସଲ ଯେଉଁଟା ପନିପରିବା ଫସଲ, ତା ଆମ ଅଞ୍ଚଳରେ ଯେଉଁ ଅତ୍ୟଧିକ ବର୍ଷା ଦ୍ୱାରା ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ଯାଉଛି। ଆଉ ପାଣି ବି ତା ଉପରେ ଜମି ରହିଛି। ଆଉ ମଥା ନଇଥିବା ଯେଉଁ ଧାନ ବିଲ କ୍ଷେତ୍ରରେ ଯେଉଁ ଅବସ୍ଥିତ ରହିଛି, ସବୁ ତଳେ ପାରି ଦେଇଛି ପବନ ଦ୍ୱାରା। ଆଉ ଆମ ଅଞ୍ଚଳରେ ଯେଉଁ ସବୁ କ୍ଷତି ହେଇଛି, ଆଉ ଏ ସମ୍ବାଦ ପରିବେଷଣ ଦ୍ୱାରା ଯେଉଁମାନେ ସହଯୋଗ କରୁଛନ୍ତି, ତା ସରକାରଙ୍କ ମାଧ୍ୟମରେ ଆମକୁ ଆଗାମୀ ଦିନରେ ଚାଷୀ କୂଳକୁ ଯେମିତି ବର୍ଷକର ଯେଉଁ ଖାଦ୍ୟ ସହଯୋଗ କଲେ, ଆମେ ସରକାରଙ୍କୁ ବହୁତ କୃତଜ୍ଞତା ଜଣାଇବୁ।
ଯାହା କହୁଥିଲେ ଚାଷୀ, ବର୍ଷକର ଆହାର ଦାନା ନଷ୍ଟ କରିଛି। ସେଇ ଆହାର ପାଇଁ କେତେ ଡହଳ ବିକଳ ହେଉଛନ୍ତି ଚାଷୀ। ଆମ ପାଖରେ ଅନ୍ୟ ଜଣେ ଚାଷୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ଆପଣଙ୍କର ଯେଉଁ ଏଠି ଦାନା ହେଇଛି, ଏଠି ପବନ ବେଶୀ ନଥିଲେ ମଧ୍ୟ ବର୍ଷା ପ୍ରବଳ ହୋଇଛି, ଆ ଦ୍ୱାରା କ'ଣ ଆପଣଙ୍କର କ୍ଷୟକ୍ଷତି?
ସେ ବର୍ଷା ପ୍ରବଳ ହେବାରୁ ଧାନ ଯିଏ ଥୋର ବାହାରିଥିଲା, ସେ ସବୁ ପାଣିରେ ଶୋଇ ପଡ଼ିକିରି ରହିଛି। ଆଉ ବିରି ଆଉ କୋଳଥ ଏସବୁ ତ ପାଣି ବର୍ଷାରେ ସବୁ ବୁଡ଼ିକି ରହିଛି। ଆଉ ଏମିତି କ୍ଷୟକ୍ଷତି ହେଇଛି। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ମିଳିଲେ ଆମେ ଉପକୃତ ହେବୁ। ଆଉ
ଯାହା ଚାଷୀ କହୁଥିଲେ, କ୍ଷୟକ୍ଷତି ମଧ୍ୟ ଅନେକ ହେଇଛି। ଆମ ପାଖରେ ଅନ୍ୟ ଜଣେ ଚାଷୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ଆପଣଙ୍କର କ'ଣ ସବୁ କ୍ଷୟକ୍ଷତି ହେଇଛି?
ସବୁ ତ କ୍ଷତି ହେଇଛି, ଆଉ କୋଉ କଥା।
ତଥାପି କ'ଣ କ୍ଷୟକ୍ଷତି ହେଇଛି ଆପଣଙ୍କର?
ସବୁ କୋଳଥ, ବିରି, ଧାନ ସବୁ ପାଣି ଛିଡ଼ା ହେଇଛି।
ଆଉ ଜଣେ ଆମ ପାଖରେ ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ, ଆପଣଙ୍କର ଚାଷର କ'ଣ?
ବିରି ତ ଗଲା, କୋଳଥ ଗଲା, ଧାନ ଗଲା, ସବୁ ତ ଦାନା ଆମର ଛଡେଇ ନେଲା। ଆଉ କଣ ଅଛି କି, ଆମେ କଣ କହିବୁ?
ପରିବାର କେମିତି କ'ଣ ଚଳେଇବେ?
ବହୁତ ଦୁଃଖରେ, ଆଉ କଣ କରିବୁ, ଦୁଃଖରେ ରହିଛୁ। ଆଉ ଏମିତି ତ କହିଲା ବେଳକୁ କାନ୍ଦ ଆସୁଛି। ଆଉ ଆମର ତ ନାହିଁ କିଛି ଖାଇବା ପାଇଁ ପିଇବା ପାଇଁ, ସବୁ ତ ଦାନା ଛଡେଇ ନେଇଛି। ଆଉ
ଏଇ ଯୋଉ ଦାନା ନଷ୍ଟ କଲା ପରେ ସରକାରକୁ କ'ଣ ଅନୁରୋଧ କରିବେ, କେମିତି ପରିବାର ଚଳେଇବେ?
ଆମକୁ କେମିତି କଣ ସାହାଯ୍ୟ କରିବେ, କେମିତି କଣ ଭଲ ମନ୍ଦ କରିବେ, ଆମେ ତ ସରକାରଙ୍କୁ ଅନେଇଛୁ।
ଆପଣ ତ ପରିବାର ଚଳିବା ପାଇଁ କଷ୍ଟ।
ଆଉ ବହୁତ କଷ୍ଟ, କିଛି ବି ନାହିଁ, ନା ଧାନ ଅଛି, ନା ବିରି ଅଛି, ନା ମୁଗ କୋଳଥ ଅଛି, କିଛି ବି ନାହିଁ, ସବୁ ପାଣିରେ ବୁଡିଛି। ଆମେ କଣ କରିବୁ?
ଯାହା କହୁଥିଲେ, ଦୁଃଖଦ ଖବର କଥା ପରେ ଜଣେ ଚାଷୀ କୋହଭରା କଣ୍ଠରେ ମଧ୍ୟ କହୁଥିଲେ, ଆଖିରେ ମଧ୍ୟ ତାଙ୍କର ଲୁହ ଆସିଯାଇଥିଲା। ଏ ଦାନାର ବର୍ଷାରେ ଅନେକ କ୍ଷୟକ୍ଷତି ହେଇଛି। ଆମ ଖବର ପ୍ରସାରଣ ପରେ ସ୍ଥାନୀୟ ପ୍ରଶାସନ କି ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। ଯାଜପୁର ବଡ଼ଚଣାରୁ ବିମଳ ବେହେରା, ଫୋକସ୍ ପ୍ଲସ୍।